ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଉତ୍ସବକୁ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସାରା ରାଜ୍ୟରେ ସ୍ବାଭିମାନ ଦିବସ ଭାବରେ ପାଳନ କରାଯାଇଛି। ଆଜି ଏହି ସ୍ବାଭିମାନ ଦିବସ ଅବସରରେ ପାଟକୁରା ସାହିତ୍ୟ ଘର ଓ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଗରଦପୁର ପଞ୍ଚାୟତର ମଦନାଠାରେ ଅବସ୍ଥିତ ଗୀତା ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଭାଗୃହରେ ବିଶିଷ୍ଟ ସ୍ତମ୍ଭକାର, ସାହିତ୍ୟିକ, ଅବସରପ୍ରାପ୍ତ ଶିକ୍ଷକ ହିରଣ୍ୟ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ସ୍ବାଭିମାନ ଦିବସ ପାଳନ ପୂର୍ବରୁ ପ୍ରଥମେ ମୁଖ୍ୟ ଅତିଥି ବରିଷ୍ଠ ବିଜେଡି ନେତା ରବି ସାମଲ ଓ ଗରଦପୁର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀ ଧର୍ମରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଗରଦପୁର ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ମୁଖ୍ୟ ବକ୍ତା ଭାବେ ମେଜର ଭରତ ଚନ୍ଦ୍ର ଜେନା, ସାମ୍ବାଦିକ ନବଘନ ନାୟକ ଓ ନିରୋଦ ଦାସ, ଗୀତା ସ୍ୱେଚ୍ଛାସେବୀ ଅନୁଷ୍ଠାନର ପରିଚାଳକ କୁଞ୍ଜବିହାରୀ ପାଣି ଯୋଗଦେଇ ସେହି ମହାନ ବ୍ୟକ୍ତି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଫଟୋରେ ପୁଷ୍ପ ପ୍ରଦାନ କରିବା ସହ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ମଞ୍ଚାସୀନ ହୋଇଥିଲେ। ପରେ ପରେ ମୁଖ୍ୟ ଅତିଥି ଧର୍ମରଞ୍ଜନ ପଣ୍ଡା ଆନୁଷ୍ଠାନିକ ଭାବେ ସ୍ୱାଗତ ଭାଷଣ ମାଧ୍ୟମରେ କହିଥିଲେ, ଓଡ଼ିଆ ଜାତୀୟତାବାଦର ମନ୍ତ୍ରଦାତା, ସ୍ୱତନ୍ତ୍ର ଓଡ଼ିଶା ଗଠନର ମୁଖ୍ୟ ବିନ୍ଧାଣୀ ଓ ଓଡ଼ିଶା ସ୍ୱାଭିମାନ ପ୍ରତୀକ ଉତ୍କଳ ଗୌରବ ମଧୁସୂଦନ ଦାସ 1848 ମସିହା ଏପ୍ରିଲ ମାସର ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ସାରା ରାଜ୍ୟରେ ସ୍ୱାଭିମାନ ଦିବସ ଭାବରେ ପାଳନ କରାଯାଉଛି। ମଧୁବାବୁ ଜଣେ ଓକିଲ, ସାମ୍ବାଦିକ, ଲେଖକ, ବିଧାନ ପରିଷଦର ସଦସ୍ୟ, ରାଜନେତା ଥିଲେ। ମଧୁବାବୁଙ୍କ ଭଲ ନାଁ ଥିଲା ଗୋବିନ୍ଦ ବଲ୍ଲଭ। ମଧୁବାବୁ କଟକରେ ଶିକ୍ଷାଲାଭ ପରେ ଉଚ୍ଚଶିକ୍ଷା ନିମନ୍ତେ କଲିକତା ଯାଇଥିଲେ। ମଧୁବାବୁ ଓଡ଼ିଶାରେ ସ୍ୱଦେଶୀ ଶିଳ୍ପର ଉନ୍ନତି ପାଇଁ ସେ ଉତ୍କଳ ଟ୍ୟାନେରୀ ଓଡ଼ିଶା ଆର୍ଟୱେର୍ ପ୍ରତିଷ୍ଠା କରିଥିଲେ। କଟକର ତାରକସି କାମକୁ ବିଶ୍ୱ ଦରବାରରେ ପରିଚିତ କରାଇବାରେ ତାଙ୍କର ଅନବଦ୍ୟ ଭୂମିକା ରହିଥିଲା ବୋଲି କହିଥିଲେ। ସେହିଭଳି ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ କହିଥିଲେ, ମଧୁବାବୁ ଜଣେ ବିଚକ୍ଷଣ ଓକିଲାତି ବଳରେ ସେ ପୁରୀ ଶ୍ରୀମନ୍ଦିରକୁ ଇଂରେଜ ସରକାରଙ୍କ ଷଡ଼ଯନ୍ତ୍ରରୁ ମୁକ୍ତ କରିଥିଲେ। ସେ ନାରୀ ସଶକ୍ତିକରଣ, ଧର୍ମ ନିରପେକ୍ଷତା ଓ ସାମ୍ପ୍ରଦାୟିକ ସଦ୍ଭାବନାର ସମର୍ଥକ ଥିଲେ। ତେଣୁ ଆଜିର ସ୍ୱାଭିମାନ ଦିବସରେ ଆମେ ସମସ୍ତେ ଶପଥ ନେବା, ଆମେ ସ୍ୱାଭିମାନ ସହଜରେ ବଞ୍ଚିବା ସହ ଅନ୍ୟକୁ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିବା। ମୁଖ୍ୟ ବକ୍ତା ମେଜର ଭରତ ଚନ୍ଦ୍ର ଜେନା ମଧୁବାବୁଙ୍କ ଉପରେ ସୁନ୍ଦର ସୁନ୍ଦର ବକ୍ତବ୍ୟ ଦେବା ସହ ମଝିରେ ମଝିରେ କବିତା ମାଧ୍ୟମରେ ମଧୁବାବୁଙ୍କ ଗୁଣଗାନ କରିଥିବା ବେଳେ ସାମ୍ବାଦିକ ସୁଭାଷ ସାମଲ, କେଦାରନାଥ ସାମନ୍ତରାୟ, ସନ୍ତୋଷ ଜେନା, କାନୁନଗୋ ଶଶିଭୂଷଣ ମହାନ୍ତି, ସିଦ୍ଧାର୍ଥ ଶଙ୍କର ରାୟ ମଧୁବାବୁଙ୍କ ଚଳନୀ ଓ ନୀତି ଆଦର୍ଶ ଉପରେ ଆଲୋକପାତ କରିଥିଲେ। ଆଜିର ସ୍ୱାଭିମାନ ଦିବସ ଅବସରରେ ପାଟକୁରା ସାହିତ୍ୟ ଘର ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ରାମଚନ୍ଦ୍ରପୁର ପଞ୍ଚାୟତର 12 ଜଣ ଉଦୀୟମାନ ଚାଷୀ ଓ ଜଗନ୍ନାଥପୁର ଗ୍ରାମର 10 ଜଣ ଯୁବକଙ୍କୁ ରକ୍ତଦାତା ଭାବେ ସମ୍ମାନିତ କରାଯାଇଥିଲା। କୁଞ୍ଜବିହାରୀ ପାଣି ମଧୁବାବୁଙ୍କ ଉପରେ ଆଧାରିତ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିର ସାଥୀଟିଏ କବିତା ଆବୃତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସାମ୍ବାଦିକ ନବଘନ ନାୟକ, ତ୍ରିଲୋଚନ ବିଶ୍ୱାଳ, ପ୍ରତାପ ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ।
ମଣିଷ ନୁହେଁ ସେ ଦେବତା କି ପରା, ଆସିଥିଲା ଅବତରି। ଏଇଭଳି ମଣିଷଙ୍କର ଗୋଟିଏ ଘୃଣା। ମଞ୍ଚରେ ଯେହେତୁ ଆଜି ସମୟ ନାହିଁ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଜୟ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।